ଲୋକଙ୍କ ରୋସର ଶିକାର ହୋଇ ବିଧାୟକ ହଟହଟା। ଦଶପଲ୍ଲା ବିଧାୟକଙ୍କୁ ଲୋକଙ୍କ ବିରୋଧ। ଦଶପଲ୍ଲା ବିଧାୟକଙ୍କୁ ନିଜ ବ୍ଲକରେ ବିରୋଧ। ଭୋଟ ପ୍ରଚାର ପାଇଁ ବିଧାୟକ ଯାଇଥିବା ବେଳେ ଅଞ୍ଚଳବାସୀ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ବିରୋଧ କରିଛନ୍ତି। ଲୋକମାନଙ୍କ ବିରୋଧ ଯୋଗୁଁ ବିଧାୟକଙ୍କୁ ହଟହଟା ହେବାକୁ ପଡ଼ିଛି। ବିଧାୟକଙ୍କ ଏଭଳି ବିରୋଧର ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ କୁଜାମେଣ୍ଢିଠାରେ। ମୃତଙ୍ଗ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘଦିନ ହେବ ଦାବି କରିଆସୁଛନ୍ତି। ବର୍ଷା ଦିନେ ନଦୀରେ ପାଣି ଯୋଗୁଁ କୁଜାମେଣ୍ଢି ପଞ୍ଚାୟତର ପ୍ରାୟ 10 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଛି। ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘଦିନ ହେବ ଦାବି କରିଆସୁଥିବା ବେଳେ ପୂର୍ବରୁ ଅଞ୍ଚଳବାସୀ ବହୁବାର ଆନ୍ଦୋଳନ କରିବା ସହ ଗତ ସାଧାରଣ ନିର୍ବାଚନରେ ଅଞ୍ଚଳବାସୀ ଭୋଟ ବର୍ଜନ କରିଥିଲେ। ତେବେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ବିଧାୟକ କୁଜାମେଣ୍ଢି ଯାଇଥିବା ବେଳେ ଲୋକମାନେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ବିରୋଧ କରିଥିଲେ। ଶୁଣନ୍ତୁ ବିଧାୟକଙ୍କୁ କ'ଣ କହୁଛନ୍ତି ଲୋକମାନେ।
ଇଲେକ୍ସନ ପାଇଁ ଆପଣ କେବଳ ଆସିଛନ୍ତି ଭୁଆଁ ବୁଲେଇବା ପାଇଁ, କୌଣସି କିଛି କାରଣ ଏଟା ନାହିଁ। ଏରା ଆପଣ କୁହନ୍ତୁ ନାହିଁ। ଆମେ ଜାଣିଛୁ ଯେ ଆପଣ କାହାକୁ ଧରି କ'ଣ ପାଇଁ ଆସିଛନ୍ତି, ଆମେ ଠିକ ଜାଣିଛୁ। ଏଟା ଭୁଆଁ ବୁଲେଇ ପଳେଇବେ। ସାଙ୍କସନ ତ ହେଇସାରିଛି, ଆପଣ କ'ଣ କରିବେ? ଆଉ କିଛି କଲା ଭଳିଆ ଆପଣ ନାହିଁ। ସାଙ୍କସନ ହେଇଛି, ଟେଣ୍ଡର ହବ। ଗଭର୍ଣ୍ଣମେଣ୍ଟର ନିୟମ କହୁଛି, ସାଙ୍କସନ ହେଇଛି, ଟେଣ୍ଡର ହବ। ଆଉ ଅଧିକା କ'ଣ କରିବେ କି ଆପଣ? ଆଜି ଆସିବେ ପ୍ରତିଶ୍ରୁତି ଦେବେ ଭୋଟ ଗଣ୍ଡେ ପାଇବା ପାଇଁ, ନହେଲେ କିଛି କାରଣ ନାହିଁ ଆପଣଙ୍କର।
ଆସନ୍ତି, କଣ କରିଛନ୍ତି କୁହନ୍ତୁ? କୁଜାମେଣ୍ଢି ପର୍ଯ୍ୟନ୍ତ ଗୋଟିଏ କାମ
କଣ କରିଛନ୍ତି? କେବଳ ଇଲେକ୍ସନ ପାଇଁ।
ଭୋଟ ବର୍ଜନ ହେଲା, ଭୋଟ ପାଇଁ କରି ଆସିବା ଭୋଟ ଆମେ ଆସିଥିଲୁ, ଚକ୍ର ଭାଇ ନିଜେ ଜାଣିଛନ୍ତି।
ପ୍ରତିଶ୍ରୁତି କାହିଁକି? ଏରା କୁହନ୍ତୁ ନାହିଁ। ସାଧାରଣ ବିଧାୟକ ଜଣେ ଫୋନ କଲେ ରିସିଭ କରିବେ ନାହିଁ।
ଫୋନ ଗୋଟେ ନମ୍ବର ଅଛି, ଏବେ ଫୋନ ଲାଗିବ ନାହିଁ।
କିଏ କହିଲା ରିସିଭ କରୁନାହାନ୍ତି? ମୁଁ କହୁଛି ସାର୍, ହଜାର ଥର ଫୋନ କରିଛି ଆପଣଙ୍କୁ, କେବେ ରିସିଭ କରିବେ ନାହିଁ।
ଆପଣ ଗୋଟେ ନମ୍ବର ଅଛି, ବିଏସଏନଏଲ ନମ୍ବର, ସେ ନମ୍ବର କେବେ ଲାଗୁନି?
ଧନ ଅଛି।
ବିଏସଏନଏଲ ନମ୍ବର କେବେ ଲାଗୁନି?
ଆରେ କୁହନ୍ତୁନି, ଆମେ ଜାଣିଛୁ ଭଲ କଥା।
ନମ୍ବର ତା ମାନେ କଣ ଏରା?
ଆପଣ କଣ କହୁଛନ୍ତି?
ଆଜି କାମ ଶୁଭ ହଉ, ଆମେ ଜିତୁ ବାବୁକୁ ଚେୟାରମ୍ୟାନ ଭୋଟ ଦେବୁ, ଆମେ ସବୁ ଯାହା ଭୋଟ ଦେବୁ, କିନ୍ତୁ ଆଜି ହିଁ ବ୍ରିଜ କାମ ଆରମ୍ଭ ହଉ।
ପ୍ରତିଶ୍ରୁତି ଦେଇ 2.5 ବର୍ଷ ପରେ ଭୋଟ ପାଇଁ ଆସିଛି ବୋଲି ଲୋକମାନେ ପ୍ରଶ୍ନରେ ବିଧାୟକ ହଟହଟା ହୋଇ ଫେରିଥିଲେ। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।